Hello my dears, welcome to Coach Savitri Mishra ଚ୍ୟାନେଲକୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତାକାଲି 9 ସେପ୍ଟେମ୍ବର, ଆପଣ ସମସ୍ତେ ଜାଣିଛନ୍ତି। ଆଉ ମୁଁ କାହିଁକି 9 ସେପ୍ଟେମ୍ବର କହୁଛି, ଆପଣ ବି ଗେସ୍ କରିସାରିବେଣି। ଆସନ୍ତାକାଲି 99 ପୋର୍ଟାଲ ଓପନ୍ ହେଉଛି। 99 ପୋର୍ଟାଲ, ଏଇ ଦିନ ବହୁତ ଏନର୍ଜି ଦିନ ଆଉ ପାୱାରଫୁଲ୍ ଡେ। ଆମେ କ'ଣ କରିବା ସେଦିନ ଉପାୟ ଆସନ୍ତୁ। ଏଇଦିନ ଆମେ ଆମର ଯେଉଁ କର୍ମ ଋଣ ଯେଉଁ ଅଛି, ତାକୁ କେମିତି ଆମେ ମୁକ୍ତି କରିବା, ସେ ଉପାୟ କରିବା। ଆମର ମ୍ୟାନିଫେଷ୍ଟେସନ୍ ରିଚୁଆଲ୍ସ କରିବା। ଏଇ କର୍ମ ଋଣକୁ ରିଲିଜ୍ କରିସାରିଲା ପରେ ଆମ ସେକେଣ୍ଡ ଡେ ଆମ ମ୍ୟାନିଫେଷ୍ଟେସନକୁ, ଆମ ୱିଶ୍କୁ ଆମେ ୟୁନିଭର୍ସକୁ ଆମର ପହଞ୍ଚେଇବା। ଆସନ୍ତୁ, କେମିତି କରିବା। କାଲି ହେଉଛି 999 ପୋର୍ଟାଲ। ଆମର 9 ତାରିଖ ହେଉଛି, 9 ମାସ ହେଉଛି, 9 ମାସ ହେଉଛି, ଆଉ ପୁରା ଇୟର୍ଟା 2025 ରହୁଛି। ଆମେ ଯଦି ଏଡ଼୍ କରିଦେଉଛେ, 9 ଏଡ଼୍ କରିଦେଲେ 9 ହେଇଯାଉଛି। ଟୋଟାଲ୍ ସଂଖ୍ୟାକୁ ବି ଯଦି ଆମେ ଏଡ଼୍ କରୁଛେ, 27 ହେଉଛି। 2 + 7 9। ଏଇଟା ଜାଣିଲେ। ତାପରେ 99 ପୋର୍ଟାଲ, 99 ପୋର୍ଟାଲ ମୁଁ କହୁଛି। 99 ପୋର୍ଟାଲକୁ ବି ଆମେ ଯଦି 9 9 କରିବା, ଏଡ଼୍ କରିଦେବା, ସେଇଟା ବି 18 ହେଉଛି। ତାକୁ 8 + 1 ବା 1 + 8 କରିଦେଲେ 9 ହେଉଛି। ଦେଖନ୍ତୁ କେତେ 9 ଆସିଲାଣି। ତାପରେ କାଲି ହେଉଛି ବହୁତ ବଢ଼ିଆ ମଙ୍ଗଳବାର ପଡ଼ୁଛି ଆଉ ହନୁମାନଙ୍କ ଦିନ ପଡ଼ୁଛି। ଆଉ ମଙ୍ଗଳବାର ହେଉଛି ମଙ୍ଗଳ ଗ୍ରହ, 9 ସଂଖ୍ୟା। ପୁରା ଇୟର୍ ଆମ 9ରେ ଯାଉଛି, ମାନେ ମଙ୍ଗଳରେ ଯାଉଛି, ପୁରା ହନୁମାନଙ୍କ ଇଏରେ ଯାଉଛି। ମାନେ ତା ଅର୍ଥ କାଲି ଆପଣ ହନୁମାନଙ୍କୁ ପୂଜା କରନ୍ତୁ। ନେଗେଟିଭ୍ ହେବେନି, ପଜିଟିଭରେ ରୁହନ୍ତୁ। ନେଗେଟିଭ୍ ବିଚାର ଆଣିବେନି କାଲି। ଆସନ୍ତାକାଲି ନେଗେଟିଭ୍ ବିଚାର ଆଣିବେନି, ପଜିଟିଭ୍ ବିଚାର ରହିବେ। ମନକୁ ଶାନ୍ତ ସ୍ଥିର କରି ଖୁସିରେ ରହିବେ। ଗୋଟେ ମନ୍ତ୍ର ବି ଉଚ୍ଚାରଣ କରନ୍ତୁ ଆଉ ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରନ୍ତୁ। ଆମ ଯେଉଁ ପୂର୍ବ କର୍ମରେ ଯାହା ବି ଆମେ ଖରାପ କାମ କରିଛେ, ସେଇ ସମସ୍ତଙ୍କୁ ଆମେ ରିଲିଜ୍ କରିବା। ସେଇ ସମସ୍ତ ଖରାପ କାମକୁ ହଉ, ଅଜାଣତରେ ହଉ, ଜାଣତରେ ହଉ, ଯେଉଁଟା ବି ଆମେ ଖରାପ କାମ କରିଛେ, ଭୁଲ କରିଛି, ତାକୁ ଆମେ କ୍ଷମା ପ୍ରାର୍ଥନା ମାଗିବା। ଯଦି ଗ୍ରାଟିଚ୍ୟୁଡ଼୍ ସମସ୍ତଙ୍କୁ ଦେଉଛନ୍ତି, କୃତଜ୍ଞତା ସମସ୍ତଙ୍କୁ ଦେଉଛନ୍ତି, ଆପେ ଆପେ ଆପଣଙ୍କ ଦ୍ୱାର ଖୋଲିଯିବ। ୟୁନିଭର୍ସ ଆପଣଙ୍କୁ ରାସ୍ତା ଖୋଲିଦେବେ ଆଉ ଆପଣଙ୍କ ଯାହା ବି ଇଚ୍ଛା, ଯାହା ବି ୱିଶ୍ ଅଛି, ପୂରଣ ହେଇଯିବ। ୟୁନିଭର୍ସ ଆପଣଙ୍କୁ ବ୍ଲେସିଂ ଦେବେ। ସେଥିପାଇଁ କାଲି ବହୁତ ପରିମାଣ ଗ୍ରାଟିଚ୍ୟୁଡ଼୍ ବି କରନ୍ତୁ ସମସ୍ତଙ୍କୁ। ଆମର ଯେଉଁ କର୍ମ, ପୂର୍ବ କର୍ମକୁ ପୁରା କ୍ଷମା ପ୍ରାର୍ଥନା ମାଗନ୍ତୁ। ଯାହା ବି ମୁଁ ଭୁଲ କରିଛି ଅତୀତରେ, ଯାହା ବି ମୋର ଅଜାଣତରେ ହଉ, ଜାଣତରେ ହଉ, କାହା ମନରେ ଦୁଃଖ ଦେଇଛି, କାହା ଉପରେ କାହାର ହୃଦୟକୁ ବାଧିଛି, ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍ ପ୍ରଦାନ କରନ୍ତୁ। ଏଇଟା ଗଲା, କାଲି ଏଇଟା କରିବେ। ତାପରେ ଆମେ କ'ଣ କରିବା ଏଇଦିନ? ଆମେ ଏଇ ଯେଉଁ ରିଚୁଆଲ୍ସଟା କେମିତି କରିବା? ଆପଣ ଗୋଟିଏ ଧଳା କାଗଜ ଆଣିବେ, ଧଳା କାଗଜ ଆଣିବେ ଆଉ ବ୍ଲାକ୍ ପେନ୍ ଆଣିବେ। ଆମେ ଆମ କର୍ମ ଋଣ ମୁକ୍ତି କରିବା। ଆମ ଯେଉଁ ପୂର୍ବଜନ୍ମରେ ଯେଉଁ କର୍ମ ଯେଉଁ ଅଛି ଆମ ପ୍ରାରବ୍ଧ, ତାକୁ କେମିତି ଆମେ ଋଣ ମୁକ୍ତି କରିବା? ସେଥିପାଇଁ ଆମେ ଏତେ ଦୁଃଖ, ଏତେ ସମସ୍ୟା ପାଉଛେ, ତାକୁ କେମିତି ମୁକ୍ତି କରିବା, ରିଲିଜ୍ କରିବା କେମିତି? ସେଥିପାଇଁ ଆପଣ ଗୋଟେ ଧଳା କାଗଜ ଆଣିବେ, ଗାର ପଡ଼ିନଥିବ, ପୁରା ପ୍ଲେନ୍ ଧଳା କାଗଜ ଆଣିବେ, ବ୍ଲାକ୍ ପେନ୍ ଆଣିବେ। ମନେ ରଖନ୍ତୁ, ବ୍ଲାକ୍ ପେନ୍ ଆଣିବେ। ସେ ଧଳା କାଗଜରେ ଆପଣଙ୍କ ଯାହା ବି ନେଗେଟିଭ୍ ଚିନ୍ତାଧାରା, ଯାହା ବି ନେଗେଟିଭ୍ ଭାବନା ଅଛି, ସବୁ ସମସ୍ୟା ଗୁଡ଼ିକ ଲେଖିଦିଅନ୍ତୁ। ପେଜଟାକୁ ପୁରା ଫୁଲ୍ କରିଦିଅନ୍ତୁ, ସରି, ଫୁଲ୍ କରିଦିଅନ୍ତୁ, ପୁରା ଲେଖିଦିଅନ୍ତୁ। ଯାହା ଯାହା ସମସ୍ୟା ଅଛି ଲେଖିଦିଅନ୍ତୁ। ଯାହା ବି ଯେଉଁଟା ବି ପରେଶାନୀ ଆପଣ ଲାଗୁଛି, ଆପଣଙ୍କୁ ବହୁତ ଦୁଃଖ ଦେଉଛି, ଘାଣ୍ଟି ହେଉଛନ୍ତି, ସେଇ ସମସ୍ୟା ଯାହା ପାଇଁ ବି, ଯାହାକୁ ନେଇକି ବି ଯେତେ ସମସ୍ୟା ଅଛି, ଯେତେ ଭାବନା ଅଛି, ସବୁ ଲେଖିଦିଅନ୍ତୁ। ସେକେଣ୍ଡ କ'ଣ କରିବେ? ଆପଣ ଶାନ୍ତ ହୋଇ ବସିବେ, ସ୍ଥିର ହୋଇ ବସିବେ, ଆଖିକୁ ବନ୍ଦ କରିବେ ଆଉ ସବୁ ଯେଉଁ ସମସ୍ୟା ଲେଖିଛନ୍ତି ଆପଣ, ସବୁ ସମସ୍ୟା ସବୁ ସମାଧାନ ଦୂରୀଭୂତ ହୋଇଯାଇଛି, ସମ୍ପୂର୍ଣ୍ଣ ଦୂରୀଭୂତ ହୋଇସାରିଛି, ଏମିତି ଭାବିବେ। ତାପରେ ଆପଣ କ'ଣ କରିବେ? ସେ କାଗଜକୁ ପୁରା ସେ ଭାବନା, ଫିଲିଂ ଆଣିବେ, ମନରେ ସେ ଭାବନା ଆଣିବେ। ପ୍ରକୃତରେ ଆପଣ ସେଇ ଯେଉଁଟା ଲେଖିଛନ୍ତି, ଯେଉଁ ସମସ୍ୟା ଲେଖିଛନ୍ତି, ସବୁତକ ଦୂରୀଭୂତ ହୋଇସାରିଛି, ଅଲରେଡ଼ି ଦୂରୀଭୂତ ହୋଇସାରିଛି। ଆପଣ ଶାନ୍ତ ହୋଇସାରିଛନ୍ତି, ଆପଣଙ୍କ ହୃଦୟ ହାଲକା ହୋଇସାରିଛି, ଆପଣ ହାଲକା ଫିଲ୍ କରୁଛନ୍ତି, ଶାନ୍ତ ଫିଲ୍ କରୁଛନ୍ତି, ସେମିତି ଭାବନ୍ତୁ। ତାପରେ ଆପଣ କ'ଣ କରିବେ? ସାବଧାନ ପୂର୍ବକ ସେ କାଗଜକୁ ଯେଉଁ ଲେଖିଛନ୍ତି, ସେ କାଗଜକୁ ଜଳେଇ ଦେବେ। ତାପରେ ସେଇ ଯେଉଁ ତାର ଯେଉଁ ଗୁଣ୍ଡ, ଯେଉଁ ପାଉଡ଼ରକୁ କ'ଣ କରିବେ? ବ୍ରହ୍ମାଣ୍ଡରେ ଏମିତି ଫୁଙ୍କି ଫୁଙ୍କି ଉଡ଼େଇ ଦେବେ। ଦେଖିବେ ଆପଣ କେତେ ରିଲାକ୍ସ ଲାଗିବ, କେତେ ଶାନ୍ତ ଲାଗିବ, ମନ ପୁରା ଖୁସି ଆନନ୍ଦ ଲାଗିବ। କରନ୍ତୁ। ଏଇଟା କରିବା ଦ୍ୱାରା ଆପଣ ଜୀବନରେ ଆପଣ ନୂଆ ଜାଗା ସୃଷ୍ଟି କରିପାରୁଛି, ନୂଆ ଜୀବନ, ଆପଣ ଜୀବନ ପରିବର୍ତ୍ତନ ହେଉଛି।
ନୂଆ ଆଲୋକ ଦେଖୁଛନ୍ତି। ଏଇ 99 ପୋର୍ଟାଲ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ୟୁନିଭର୍ସ ପାଖକୁ ଆମେ ପହଞ୍ଚଉଛେ, ଆମର ସବୁ ସମସ୍ୟା ୟୁନିଭର୍ସ ପାଖକୁ ପହଞ୍ଚଉଛେ। ଆମେ ରିଲିଜ୍ ହେଇଯାଉଛି। ଆମ ଯେଉଁ କାର୍ମିକ ଯେଉଁ ଗୁଣ, ଯେଉଁଥିପାଇଁ ଆମ ସମସ୍ୟା ଅଛି, ଯେଉଁ ସମସ୍ୟା ଉପୁଜୁଛି, ସେଇଟା ହେଉ, ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, ରିଲେସନସିପ୍ରେ ହେଉ, ଯେଉଁ ସମସ୍ୟା ଆମର ଆସୁଛି, ସେ ସମସ୍ୟା ସବୁ ଲେଖିଦେଇଛନ୍ତି ଆଉ ସେ ସମସ୍ୟାରୁ ଆପଣ ମୁକ୍ତି ପାଇସାରିଛନ୍ତି, ରିଲିଜ୍ ହୋଇସାରିଛନ୍ତି। ଲେଖିଦେବା ପରେ, ସେ କାଗଜକୁ ପୋଡ଼େଇ ଦେବା ପରେ ଆପଣ ରିଲିଜ୍ ହୋଇସାରିଛନ୍ତି। ଏଇଟା ଗଲା। ଏଇଟା କରିବେ, ଏଇଟା ପୁରା କରିବେ, କେହି ମିସ୍ କରିବେନି। ଭିଡ଼ିଓ ଲଙ୍ଗ୍ ହେଇଥିଲେ ବି ଦେଖନ୍ତୁ ଆଉ କରନ୍ତୁ। ଦେଖିବେ, ଆପଣ ଯେତେ ବି ନେଗେଟିଭ୍ ରହୁଛନ୍ତି, ଯେତେ ଦୁଃଖରେ ରହୁଛନ୍ତି, ଯେତେ ପରିଶ୍ରମ, ଏଇଟା କରିବା ଦ୍ୱାରା ଆପଣ ମାଇଣ୍ଡ ପୁରା ରିଲାକ୍ସ ହୋଇଥାଏ। ଏଇଟା ଆମେ ପୂର୍ଣ୍ଣିମାରେ କରୁ। ଏହାକୁ NLP technique ବି ଆମେ କହିଥାଉ ବି। ଏଇଟା କରିବା ଦ୍ୱାରା ଆପଣ ଯାହା ବି ଭଲ ଗୁଣ ହେଉ, ଖରାପ ଗୁଣ ହେଉ, ସବୁ ଲେଖିବେ ଆଉ ଏଇଟାକୁ ଜାଳିଦେବେ। ଯାହା ବି ସମସ୍ୟା ଅଛି ଲେଖିଲେ, ଜାଳିଦେଲେ। ଆଉ ଏଇଟା ଗଲା। ସେକେଣ୍ଡରେ କ'ଣ କରିବେ? ମ୍ୟାନିଫେଷ୍ଟେସନ୍ ରିଚୁଆଲ୍ସ କେମିତି କରିବେ? ସେମିତି ଗୋଟିଏ ଧଳା କାଗଜ ଆଣିବେ। ଧଳା କାଗଜ ଆଣିବେ, ନାରଙ୍ଗୀ ପେନ୍ ହେଉ କି ରେଡ଼୍ ପେନ୍ ହେଉ ଆଣିବେ, ହେଲା। ରେଡ଼୍ ପେନ୍ଟା ଆମର ଉତ୍ସାହ ଆଉ ସକାରାତ୍ମକ ଭାବନା ଆମ ମନରେ ସୃଷ୍ଟି କରିଥାଏ, ଆକର୍ଷଣ କରିଥାଏ। ଆଉ ରେଡ଼୍ ପେନ୍ ଆଣିବେ, ଆପଣ ନଅଟି ୱିଶ୍ ଲେଖିବେ। ନଅଟି ୱିଶ୍, ଯାହା ଆପଣଙ୍କର ନଅଟା ୱିଶ୍, ସେ ନଅଟା ୱିଶ୍ ଲେଖିବେ। ତାପରେ ସେମିତି ଆପଣ ଶାନ୍ତ ଭାବରେ ବସିବେ, ସ୍ଥିର ଭାବରେ ବସିବେ, ଆଖି ବନ୍ଦ କରିବେ, ଭିଜୁଆଲାଇଜେସନ୍ କରିବେ, ସେ ୱିଶ୍କୁ ଭାବିବେ। ଅଲରେଡ଼ି ଆପଣ ସେ ୱିଶ୍ ଆପଣ ପୂରଣ ହେଇସାରିଛି, ଆପଣଙ୍କୁ ମିଳିସାରିଛି, ୟୁନିଭର୍ସ ଆପଣଙ୍କୁ ଦେଇସାରିଛନ୍ତି, ସେମିତି ଭାବିବେ। ତାପରେ କ'ଣ କରିବେ? ସେଇ ସାବଧାନ ପୂର୍ବକ ସେଇ ୱିଶ୍କୁ ପୁଣି କ'ଣ କରିବେ? ସେ କାଗଜକୁ ଜଳେଇ ଦେବେ। ସେଇ ଗୁଣ୍ଡକୁ ପୁଣି ବ୍ରହ୍ମାଣ୍ଡ ବା ପ୍ରକୃତିରେ ଏମିତି ଫୁଙ୍କି ଉଡ଼େଇ ଦେବେ। ଦେଖିବେ, ଆପଣଙ୍କ ମ୍ୟାନିଫେଷ୍ଟେସନ୍ ବହୁତ ଜଲ୍ଦି ହେଇଯିବ। ଯାହା ବି ଇଚ୍ଛା, ଯାହା ବି ସ୍ୱପ୍ନ ଅଛି, ବହୁତ ଜଲ୍ଦି ପୂରଣ ହେଇଯିବ। ଅଲରେଡ଼ି ୟୁନିଭର୍ସଙ୍କ ପାଖରେ ସେ ପହଞ୍ଚି ସାରିଛି। ୟୁନିଭର୍ସ ଆପଣଙ୍କୁ ବ୍ଲେସିଂ ଦେଉଛନ୍ତି, ନିଶ୍ଚୟ ସଫଳତା ପାଇବେ। ଏଇଟା କରନ୍ତୁ, ଆସନ୍ତାକାଲି 9 ସେପ୍ଟେମ୍ବରରେ କରନ୍ତୁ, ଦେଖିବେ ନିଶ୍ଚୟ ନିଶ୍ଚୟ ସଫଳତା ପାଇବେ। ଆଉ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଏମିତି ତ କେତେ ଗୁଡ଼ିଏ ଉପାୟ ଅଛି। ମୁଁ ସର୍ଟ ଭିଡ଼ିଓ ବି ଛାଡ଼ିଛି, ସର୍ଟ ଭିଡ଼ିଓ ବି ଦେଖନ୍ତୁ, ସେଇଥିରେ ବି ମୁଁ କହିଛି। ଯେଉଁଟା ଆପଣଙ୍କ ଇଚ୍ଛା କରନ୍ତୁ, କିନ୍ତୁ ଏଇ ଟେକ୍ନିକ୍ଟା କରନ୍ତୁ। ଏ ଟେକ୍ନିକ୍ କରିବା ଦ୍ୱାରା ଆପଣ ମାଇଣ୍ଡ ପୁରା ରିଲାକ୍ସ ହୋଇଥାଏ। ଆପଣ ଯାହା ବି ଇଚ୍ଛା, ଯାହା ବି ସ୍ୱପ୍ନ ଅଛି, ପୂରଣ ହୋଇଥାଏ। ଆଉ ଆସନ୍ତାକାଲି କରନ୍ତୁ। ଏଇ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଉପକାର ପାଆନ୍ତୁ। ଯିଏ ବି ଯାହା ପାଖକୁ ବି ଭିଡ଼ିଓ ପହଞ୍ଚୁଛି, ଜାଣିବେ ୟୁନିଭର୍ସଙ୍କ କନେକ୍ସନ୍। ଆଉ କାଲି ବହୁତ ବଢ଼ିଆ ଦିନ, ପୁରା ଏନର୍ଜିର ଦିନ, ପାୱାରଫୁଲ୍ ଦିନ। କାହିଁକି 999, ତିନୋଟି 9, ଏଇ ତିନି ଥର 9 ଆସିଲେ ତା ଶକ୍ତିଶାଳୀ ତିନି ଗୁଣ ବଢ଼ିଥାଏ ଆଉ ଏନର୍ଜି ବହୁତ ପରିମାଣରେ ହୋଇଥାଏ ଆଉ ବହୁତ ଶକ୍ତିଶାଳୀ ହୋଇଥାଏ। ଆଉ କାଲି ହନୁମାନଙ୍କୁ ପୂଜା ବି କରନ୍ତୁ। ବହୁତ ବଢ଼ିଆ ଦିନ। ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓ ଲଙ୍ଗ ଲଙ୍ଗ ହେଇଛି ବୋଲି କେହି ସ୍କିପ୍ କରିବେନି, ଦେଖନ୍ତୁ, ମନ ଦେଇ ଦେଖନ୍ତୁ, ଶୁଣନ୍ତୁ ଆଉ କରନ୍ତୁ ଉପାୟ। ବହୁତ ବଢ଼ିଆ। Thank you so much. ନମସ୍କାର।